2, 3। ବିଜନ ଡାକିଲି, ଗୋଟିଏ ଭାଇ ଆସିକି ଆମର ସମ୍ମାନ ଦେ। ଆଉ ଯଦି ଆମ ଘର ପାଖରେ ହେଇଥାନ୍ତା, ସେ ଭାଇ ଝାଡ଼ା ବସିଲା ବସିଥାନ୍ତେ ନାଇଁ? ନିଶ୍ଚିନ୍ତ ଆମେ ଗୋଟେ ଚେୟାର କିମ୍ବା ଆସନ ଦେଇଥାନ୍ତେ। ଆମ ପାଖରେ ଏସବୁ ଜିନିଷ ଅଛି। ଆ କଣ ଶୁଭୁଛି? ଟିକେ ଜୋରେ କହୁନୁ। ଟିକେ ବସିବେ।
ତୁର ଭଲ କେତେ ହେଲା?
ପୁରା ଭଲ ସେ।
1, 2, 3। ତାର ନାଁ କଣ? ଶୁଭିଲାନି। ସଞ୍ଜୟ, ସଞ୍ଜୟ ସ୍ୱାଇଁ। ଆପଣଙ୍କ ଗାଁ ନାଁ କଣ ଆଜ୍ଞା? ଷାଠିଏ ପାଟି। ଯାହା ହଉ, ତମ ଗାଁକୁ ନେଇକି ମୋର ଆଜ୍ଞା 74 ଗାଁ ଖେଳ ହେଲା। ଆଜିକି ମୋର 74 ଖଣ୍ଡ ଗାଁ ହେଲା। ମୋର 108ରୁ 74 ହେଲେ ଆଉ ମାତ୍ର 34ଟା ଗାଁରେ ଖେଳ କରିବି ଆଜ୍ଞା। ଦେଖନ୍ତୁ, ମୁଁ ସତ କହିବ ସଞ୍ଜୟ ବାବୁ, ଏଠି ଖେଳ କଲା ପୂର୍ବରୁ ଏ ଗାଁରେ ପିଲା କଣ ମାଗିଥିଲେ? ହଁ, ମାଗିଥିଲେ, ତମେ ଆଣିକି ଦେଇଛ।
ଗୋବର ପାଣି।
ପାଣି ବାଲ୍ଟି ଆଉ ଗୋବର ଟିକେ। ସେଇ ଗୋବର ପାଣି ପକେଇ ଏଠି ଖେଳ ଆରମ୍ଭ କଲି ଆଜ୍ଞା।
ହବ।
ସେଇ ଗୋବର କାହିଁ ମାଗିଲି ନା, ଗୋବର ଖାତରୁ ଜନ୍ମ ସାର୍ କିଏ ଜାଣିଛ ପିଲା? ଖାଲି ହେ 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 ମୋବାଇଲ ଦେଖିବା। ମୋ ଘର ହେଲା ଆଜ୍ଞା ଗୋରେଖନାଥ। ମୋ ନାଁ ହଉଛି ଚିତ୍ତରଞ୍ଜନ ମୁଦୁଲି। ମୋ ବଡ ଭାଇ ଗୋରେଖନାଥ ପାଖରେ ଦୀପ ବେପାର କରେ। ଆପଣମାନେ ଯେତେବେଳେ ଗୋରେଖନାଥ ଯାଇଥିବ, ସେଠି ଦୀପ କିଣିକି ବି ବେପାର ଜଳେଇଥିବ। କିନ୍ତୁ ମୁଁ ଆସିଛି ଦି ଚାରିଟା ଖେଳ ଦେଖାଇବି। ସେଇ ଗୋରେଖନାଥର ଅକ୍ଷୟ ତୃତୀୟାରୁ 5 ଦିନ ଯଜ୍ଞ ହୁଏ ବାପା, ସତ ନା ମିଛ? ସେଇ ଯଜ୍ଞରୁ ଏଇ ଯୋଉ ପୁଅ ବଇଛି, ୟା ନାଁ ହଉଛି ବିଜନ ମୁଦୁଲି। ଇଏ ହଉଛି ମୋ ପୁଅ। ଏଇ ପୁଅ ସେଇ ଅକ୍ଷୟ ତୃତୀୟାରୁ ହୁକୁମ ପାଇଛି, ପ୍ରତ୍ୟେକ ଗାଁରେ 15 ମିନିଟ ନାଗତମ୍ପ ସାପ ହେଇଯିବ। କେବେ ଦେଖିଛ? ହଁ, କେବେ ଦେଖିଛ? କିନ୍ତୁ ଏଇ ପିଲା ସାପ ହେଇଯିବ ସେଇ ଟାଇମରେ। ସାପ ହେଲା ଟାଇମରେ କୌଣସି ମା କି ଭଉଣୀ କି ଘରୁ ବୃଦ୍ଧ ଲୋକ କିମ୍ବା ବାପା ଘରକୁ ଯାଇ ଏମିତି ଆଣିକି ହଳଦୀ ପାଣି କରି ସେ ସାପକୁ ଗାଧେଇ ଦବ ଯଦି, 7 ବର୍ଷର ରୋଗ ଆରୋଗ୍ୟ। ଏଇ ହଉଛି। ହଉନି ପିଲା ଟିକେ ତାଳ। ନମସ୍କାର ସମସ୍ତଙ୍କୁ। ମୁଣ୍ଡିଆ ମାରୁଛି, ପାଟି ହେଲା କରିବନି। ଏଇଟା ହଉଛି ମ୍ୟାଜିକ ଖେଳ। ଏଇ ମ୍ୟାଜିକ ଖେଳ ଭିତରେ ସଞ୍ଜୟ ବାବୁ କହିଛି, ଗୋରେଖନାଥ ପାଇଁ ଗୋଟିଏ କହିବି, ଯେଉଁ ହିନ୍ଦୁ ମା ଭଉଣୀ ଭାଇମାନେ ଥିବ, ଦେଖିବା ଏ ଗାଁରେ କେତେ ଡାକରା ଦଉଛି। ବାବା ଗୋରେଖନାଥ କି କାଇଁ? କି? ଯାହା ହଉ, ବହୁତ ଧନ୍ୟବାଦ ସଞ୍ଜୟ ବାବୁ। ଜୀବନରେ ଅନେକ ମ୍ୟାଜିକ ବାଲା ପାଖରେ ବସିଥବ, କିଏ ଟ୍ୟାଲେଣ୍ଟ ମ୍ୟାଜିକ ଦେଖାଏନି। ଆଜି କିନ୍ତୁ ଦେଖିବ। କୁହ, ଆପଣ ବାହା ହେବେ ନା ଟଙ୍କା ନେବେ ନା ଜଳଖିଆ ଖାଇବେ? ଗୋଟିଏ କୁହନ୍ତୁ, ଗୋଟିଏ କୁହ। ନାଇଁ, ଗୋଟିଏ କୁହ। ନାଇଁ, ଗୋଟିଏ କୁହ। ନାଇଁ, ତାହେଲେ ଟିକେ ଘୁଞ୍ଚ, ଦେଖେଇ ଦଉଛି ଟିକେ। ବାପା ଘୁଞ୍ଚ ଟିକେ, ଛୁଇଁବନି କାହିଁକି ସେ ବାବୁ ଆମର ଏ ପିଲା ଟିକେ ଜୋର ଟାଣି ଲଗା, ଆରମ୍ଭ କରିବା। ଆରେ ଅଜା, ଆସିଲା ବେଳେ ଦେଖିଲି ସେ ଚଉତରା ପାଖରେ 6 ଜଣ 7 ଜଣ ବସି ଖେଳୁଛନ୍ତି। ସେଇଟା କଣ ଖେଳନ୍ତି?
ତାସ।
ତାସ ନା, କିଏ କହୁଛି 5, କିଏ କହୁଛି 6। ଆଜ୍ଞା ଦେଖ, ଇଏ ତାସ ତ ଅନେକ ଲୋକ ଖେଳନ୍ତି। ୟାର ନମ୍ବର ଯେ କହିଦେବ, ତାକୁ କିଲେ ପୋଡ଼ ଦେବି ଖାଇବ। ତା ଭାଇ ପାଟି କରିବନି, ଦେଖ ତାପରେ କୁହ। କିଲେ ପୋଡ଼ ଦେବି। ପିଲା କେତୋଟି ତାସ ଆଣିଛି ଆଗ?
ତିନୋଟି।
ଏ ତିନୋଟିର ନମ୍ବର ଯେ କହିଦବ, ମୁଁ କିଲେ ପୋଡ଼ ମଗେଇବି। ନାଇଁ ବାପା, ଯଦି ନ ଜାଣିଛ ତାହେଲେ କହିଦଉଛି। ତାକୁ ଓଡ଼ିଆରେ କହନ୍ତି 13, ଇଂଲିଶରେ କହନ୍ତି କେ, ଆଉ ତାକୁ ବାଂଲାରେ କହନ୍ତି ବାର୍ସା। ଆଉ ତାର ଫୁଲ ଫର୍ମ ନମ୍ବର ହେଲା 13 3 39। ପିଲା ଟିକେ
ଓ।
ୟାର ନମ୍ବର ଭିତରେ କୁହନ୍ତୁ ଆପଣ, ପିଲା ପାଟି କରନି। ୟା ଭିତରେ ସଞ୍ଜୟ ବାବୁ, ଆପଣଙ୍କୁ କୋଉଟା ଭଲ ଲାଗୁଛି? କିଏ କହିବ କଳାପାନ, କିଏ କହିବ ଠିକିରି, କିଏ କହିବ ଚିଡ଼ିଆ, ଯାହା ମନକୁ ଯୋଉଟା ଭଲ ଲାଗୁଛି। ଆଚ୍ଛା, ସମସ୍ତେ କହିଲ, ମଝିରେ ଯୋଉ ତାସଟି ଅଛି, କୋଉ ତାସ ଅଛି?
ଖେଳ ଟିକେ ସରୁ, ତମେ ଖେଳ କରିବ ସେ ବେଶୀ ଖେଳ।
ଆଜ୍ଞା, ଠିକ କଥା ସଞ୍ଜୟ ବାବୁ କହିଛନ୍ତି। ପିଲା ସମସ୍ତେ କହିବ କେତୋଟି ନେଲା? କାଇଁ ଅଇକା ତ ପାଲ ପାଟି କରୁଛ, କାଇଁ କେତୋଟି ନେଲେ କହିପାରୁନ? କେତୋଟି ନେଲେ? ଏ ଯୋଡ଼ିଆର ନମ୍ବର କଣ କଣ ଧରିଛି ଟିକେ କୁହ।
କଳାପାନ ଚିଡ଼ିଆ।
ଦେଖନ୍ତୁ, ଆପଣଙ୍କ ସାମ୍ନାରେ ରଖିଦେଲି କଳାପାନ।
ଚିଡ଼ିଆ।
ମୁଁ ଲୁଚେଇ ଦେଇଛି ନା ସାମ୍ନାରେ ଦେଇଛି କୁହନ୍ତୁ ସଞ୍ଜୟ ବାବୁ? ମୁଁ ଲୁଚେଇ ଦେଇଛି ନା ସାମ୍ନାରେ ଦେଇଛି?
ସାମ୍ନାରେ ଦେଇଛ।
ଟିକେ ଜୋରେ ପିଲା ତାଳି ହଉ, ଖେଳ ଆରମ୍ଭ କରିବା।
ହଉ ହଉ ହଉ।
1, 2, 3। ସେ ତାସ କାର୍ଡ ଟିକେ ଲୁଚେଇକି ଦେଖିବେନି, ଛାତିରେ ମାରି ବସ ଜଲ୍ଦି ହଠାତ୍ କିନି। ହଁ, ସମସ୍ତେ ପିଲା କୁହ, ସଞ୍ଜୟ ବାବୁ କାହାକୁ କୁଣ୍ଡେଇକି ଧରିଲେ?
ଠିକିରି ତୋର।
କାଇଁ ଏତେ ତ ହସ କଥା ନୁହଁ, ତାସଟା ନା, କାହାକୁ କୁଣ୍ଡେଇକି ଧରିଲେ? ଆରେ ବିଜନ, ସଞ୍ଜୟ ବାବୁ କାହାକୁ କୁଣ୍ଡେଇ ଧରିଲେ? ହେ, ଆରେ ପାଗଳ, ମାଡ଼ ଖାଇ। ଆରେ ଭଦ୍ର ନାହିଁ, ଅଭଦ୍ର ପିଲା।
ହେ, ମାଡ଼ କାଇଁ ଖାଇ?
ହେ, ଆରେ ବିଜନ, ଛୋଟ ପିଲା କଣ କୋଳରେ ଧରନ୍ତିନି? ତାକୁ ଚୁମା ଦିଅନ୍ତିନି? ସଞ୍ଜୟ ବାବୁ ଦେଖ, ଯଦି ଆପଣଙ୍କର ସେ ଛୋଟ ପିଲା ହେଇଥାନ୍ତା, ଆପଣ ତାକୁ ଗେଲରେ ଧରିଥାନ୍ତେ ନା ନାଇଁ? ଚୁମା ଦେଇଥାନ୍ତେ ନା ନାଇଁ? ସେ ତାସ ଟିକେ ଚୁମା ଦେଇଦିଅ।
ଓଲଟା ହେଇଯାଇଛି।
ଓଲଟା ହେଇଯାଇଛି ତ ଓଲଟେଇ ଦଉନ।
ଏ ବାଗିଆ।
ହଁ, ତାହେଲେ ଚୁମା ଦିଅ ଏଥରକ। ପିଲା ଟିକେ ତାଳି ଲାଗାଅ।
ତ
ପିଲେ, ମା ମାନେ ସମସ୍ତେ କହିବ, ଏ କାହାକୁ ଚୁମା ଦେଲା?
ଛୋଟ ପିଲାଙ୍କୁ।
ଭୁଲ। ଘରେ ଅଛନ୍ତି ତାଙ୍କର କିଏ କହିଲେ? କିନ୍ତୁ ଦେଖ ସେ କାହାକୁ ଚୁମା ଦେଲା, ଟିକେ ସମସ୍ତଙ୍କୁ ଦେଖାଅ।
ଦେଖ।
ଦେଖନ୍ତୁ, 1, 2, 3। ସଞ୍ଜୟ ବାବୁ ଦେଖ କାହାକୁ ଚୁମା ଦେଲେ। ବାବୁ, କହିଲ ଏ ଯୋଉ ତାସ କାର୍ଡ ଟିକେ ନେଲ ଠିକିରି 13, ସେ ଚୁମା ପରେ କଣ ଗୋଟେ ଝିଅ ପିଲାର ଫଟୋ ହେଇଗଲା। ସତରେ ନୁହଁ, ମିଛରେ ହେଇଛି ଏଇଟା ଆଜ୍ଞା। ମନ୍ତ୍ର ହେଲା ନା ସେମିତି ହେଲା କହିପାରିବେ?
ମୁଁ କାହିଁ କହିବୁ?
ଯଦି ନ ଜାଣିଛନ୍ତି, ଗୋଟେ ଡେଞ୍ଜର ଖେଳ ଦେଖାଉଛି। ଏ ତ ସାମାନ୍ୟ, ଏ ତ ଜୀବିତରେ ନାହିଁ ମୃତ୍ୟୁ, କିନ୍ତୁ ଜୀବିତରେ ଦେଖାଉଛି। କେତେଟା ରିଙ୍ଗ ଅଛି ଗଣିଲେ?
ରିଙ୍ଗ ଚାରିଟା।
ତମର ମୋର ଭାଗ କଲେ କେତେଟା ପଡ଼ିବ?
ଦିଦିଟା।
ଉଠାନ୍ତୁ ଦିଟା, ଠିଆ ହେଇଯାଅ ପିଲା। ଆଉ ଟିକେ କହିଲି, ଦୟାକରି ଘୁଞ୍ଚି ଯାଅ, ନହେଲେ ତମ ଉପରକୁ ଫୋପାଡ଼ି ଦବ ଜୀବିତ ଜିନିଷ। ୟାରେ ୟାରେ, ଓ ସଞ୍ଜୟ ବାବୁ, ଦି ହାତରେ ଦିଟା ଧର। ପିଲା ଟିକେ ତୋର ତାଳି ଲଗାଅ। ହଁ, ଟିକେ ଜମିକି ଟିକେ ଚାଲ। ଏମିତି ଧର।
ଇଏ ତ
ମୁଁ କୋଉ ଠାକୁର ପ୍ରଚାର କରିବି କହୁଛି?
ଗୋରଖନାଥ।
ଗୋରଖନାଥ।
କୁହ ବାବା ଗୋରଖନାଥ। ନାଇଁ ନାଇଁ, ତମେ କହିବ ବାବା ଗୋରଖନାଥ।
ଜୟ।
ନାଇଁ,
ବାବା କରେ।
ତମେ କୁହ ବାବା ଗୋରଖନାଥ।
ବାବା ଗୋରଖନାଥ।
ଏ ତାସ ଖେଳ ଭଲ ଲାଗିଲାନି।
ତାସ ଖେଳ ଭଲ ଲାଗିଲାନି।
ଏ ଦିଟା ରିଙ୍ଗ ଧରିଛି, ଦିଟା ନାଗ ସାପ ହେଇଯାଏ ଦେଖିବି।
ଦିଟା ରିଙ୍ଗ ଧରିଛି। ଦିଟା ନାଗ ସାପ ହେଇଯାଉ ଦେଖିବି।
ଯେମିତି ଝିଅ ପିଲା ଫଟୋ ହେଲା, ସେମିତି ଦିଟା ଯାକ ନାଗ ସାପ ହେଇଯିବ। ତା ମୁଣ୍ଡ କୁଆଡୁ କରିବି? ସେ ଜୀବିତ।
ମୁଣ୍ଡ କୁଆଡୁ ସିଆଡୁ କରିବ।
ନାଇଁ ନାଇଁ, ଆପଣ ଯୁଆଡେ
କାମୁଡ଼ିବେ।
ଭାଇ ଫୋପାଡ଼ି ଦବ ତମ ଉପରକୁ, ଆଗରୁ କହିଦେଲି। କାହିଁ ନା କାହିଁ ମତେ ସନ୍ଦେହ ଲାଗିଲାଣି।
ପଳେଇ ଯାଉଛି ନା।
କଣ କହିଲେ? ଆଗକୁ କଲେ ସଞ୍ଜୟ ବାବୁ କଣ କରିବେ? ଓହୋ, ଆଗକୁ ଫୋପାଡ଼ି ପଛକୁ ଦୌଡ଼ିବେ। ତାଙ୍କ ଚାଲଟା ଏ ଅଛି। ଆଚ୍ଛା ଠିକ ଅଛି। ସଞ୍ଜୟ ବାବୁ, ଏ ରିଙ୍ଗ ଜୀବିତ ନା ନିର୍ଜୀବ? ତାର ଅଛି
ଯିବ ବା। ର।
ତାର। ଆଜ୍ଞା ସତ କହିବେ, କୋଉଥିରେ ୱେଲ୍ଡିଂ ହେଇଛି ଭାଇ?
ଗ୍ୟାସ ହୋଲ୍ଡିଂ।
କୋଉଥିରେ ୱେଲ୍ଡିଂ?
ଗ୍ୟାସ ହୋଲ୍ଡିଂ।
ଗ୍ୟାସ ପିତ୍ତଳ। ଇଏ କେବେ ସାପ ହବନି। ଇଏ ଗାଁରେ କୁହା କିଏ ସାପ ହବ କହିଛି? ଏଇ ପୁଅ ସମସ୍ତେ ଦେଖିବେ, କିନ୍ତୁ କ୍ଷମା କରିବ। ଏ ରିଙ୍ଗର ଗୋଟେ ଖେଳ ଅଛି। ଗୋଟିଏ ହାତ ଘୋଡ଼େଇବ, ତାପରେ ମୁଣ୍ଡ ପୁରେଇବ, ତାପରେ ଗୋଡ଼ ବାଟେ କାଢିବ। ଦେଖିବା କେତେ ଦେଖ। ଏ ରିଙ୍ଗ ଭିତରେ କିଏ ପଶନ୍ତି ନା ବାଉଁଶ ରାଣୀ ବାଲା ଆସିଲେ ପସନ୍ଦ। ତାଙ୍କର ଛୋଟ ପିଲା ରସି ଉପରେ ଚାଲନ୍ତି, ତାଙ୍କର ଲୋକମାନେ ମୁଣ୍ଡ ଲଗାନ୍ତି। ଆପଣଙ୍କର ଗ୍ୟାସ୍ ନାଇଁ। ଦେଖ ସଞ୍ଜୟ ବାବୁ, ଇଏ ହଉଛି ଯୋଡ଼ିଆ ରିଙ୍ଗ, ଇଏ ହଉଛି ଯୋଡ଼ିଆ ରିଙ୍ଗ, ଟୋଟାଲି ମିଶିଗଲା। ସଞ୍ଜୟ ବାବୁ, କେତୋଟି ହେଲା?
ଚାରୋଟି।
ଇଏ ଚାରିଟା ରିଙ୍ଗ ନା ସାପ ହବ ନା ବେଙ୍ଗ ହବ। ଏମିତି ଗୋଟେ ମନ୍ତ୍ର ହବ, ଏ ଗୋଟେ ହାତର ହାତଡ଼ି ନହେଲେ କବାଟର ଧନ୍ଦୁର ହବ। ସମସ୍ତଙ୍କୁ କହିଲ, ଏ ଖେଳଟା ଲୁଚେଇକି ଦେଖେଇବି ନା ସାମ୍ନାରେ?
ସାମ୍ନାରେ ଦେଖେଇବ ନା।
ଟିକେ ବାବା ଗୋରଖନାଥ ନାଁରେ ହରିବୋଲ ତାଳି ହଉ।
ହରି ବୋଲ।
ଏ ସଞ୍ଜୟ ବାବୁ, ଜୀବନରେ ଅନେକ ମ୍ୟାଜିକ ଦେଖିଥବ, କିନ୍ତୁ ଏ ରିଙ୍ଗ କୁ ରିଙ୍ଗ କେମିତି ପଶିଗଲା, ରିଙ୍ଗ ଗଳିଗଲା, ଏଇଟା କେମିତି ଗଳିଲା?
ହାଡୁ ଟିକେ ଟିକେ ଦେଖ ମୋର ହଉନି।
ଆମେ ତ ଭାବୁଛୁ ତା ତ କୋଉଠି ଇଏ ନାହିଁ, ଫାଟ ନାହିଁ।
ନାଇଁ ନାଇଁ, ତମେ ଯଦି ନ ଜାଣିଛ, ମୋ ପୁଅ କହୁଛି ଶୁଣ। ବିଜନ, ଏ ରିଙ୍ଗ କୁ ରିଙ୍ଗ କେମିତି ଗଳିଲା? କଣ କହିଲା? ଏ ଫଟା ଅଛି, ଗୋଟା ଅଛି, ଆପଣ ଦେଖିଛ, ମୁଁ ଦେଖିଛି, ବାହାର ଲୋକ କେହି ଦେଖିଛନ୍ତି? ଦେଖିନାହାନ୍ତି। କିନ୍ତୁ ଆପଣଙ୍କର ଆଗ ଦିଟା ଦେବି ନା ଚାରିଟା ଦେବି?
ଯେମିତି ଦଉଛ ଦିଅ।
ଧରନ୍ତୁ ଆଉ ଦିଟା। ସଞ୍ଜୟ ବାବୁ, ଯଦି ଆପଣ ନ ଖୋଲି ପାରିବ, ଏମିତି ମନ୍ତ୍ର ମାରିବି, ପ୍ରଥମ ଗଞ୍ଜି ଯିବ।
ହରି ବୋଲ।
ସଞ୍ଜୟ ବାବୁ, ଦେଖିଲ, ଏ ରିଙ୍ଗ ଫଟା ଅଛି ନା ଭଙ୍ଗା ଅଛି?
ଭଲ ଅଛି।
ଇଏ କେବେ ବାହାରିବ? ବାହାରିବନି। ପକାଅ, ଦେଖେଇ ଦଉଛି, ଫୋପାଡ଼। ଇଏ କେତେ କେତେଟା ଲାଗିଛି?
ଦିଟା ଚାରିଟା।
ଯେତେ ଜୋର ହରିବଲ ତାଳି ହବ, ଇଏ ସାମାନ୍ୟ ଦିଟା ଲାଗିଛି, ଚାରିଟା ଲାଗିଯିବ।
ଚାରିଟା।
ହରି ବୋଲ, ହରି ବୋଲ।
ଧୀରେ। ହେ ପ୍ରଭୁ।
ହେ ପ୍ରଭୁ, ହେ ଜଗନ୍ନାଥ ସ୍ୱାମୀ, ହେ ପ୍ରଭୁ।
हे प्रभु हरिराम जगन्नाथ, ये क्या हुआ?
ସଞ୍ଜୟ ବାବୁ, ଏ ଚାରିଟା ଯାକ ମନ୍ତ୍ରରେ ଗଳିଲା ନା ସେମିତି ଗଳିଗଲା?
ମନ୍ତ୍ର।
ପିଲାମାନେ ଟିକେ ଘୁଞ୍ଚିକି ଠିଆ ହବ, ଘୁଞ୍ଚିକି ଠିଆ ହବ।
ଓଇ ସାପ ପଡିବ।
ଏ ଭାଇ ପାଟା ସେ ପିଲାମାନଙ୍କୁ କହିବା ଦରକାର ନାହିଁ। ସତ କହିଲା, ଏଇଟା ମନ୍ତ୍ର ଗଳିଲା ନା ସେମିତି?
ମନ୍ତ୍ର ଗଲା ତନ୍ତ୍ର।
ମୁଁ ଏ ମନ୍ତ୍ର ଜାଣିଛି, ତମେ ଜାଣିଛ? ଫୁଙ୍କି ଦିଅ, ଖୋଲିଯିବ। କୁହ, ବାବା ଗୋରଖନାଥ।
ବାବା ଗୋରଖନାଥ।
ଖୋଲିଯା।
ଖୋଲିଯା।
ମନ୍ତ୍ର ଜାଣିଛି।
ମନ୍ତ୍ର ଜାଣିଛି।
100 ଟଙ୍କା ଦେବି।
ମୁଁ କହିବି 100 ଟଙ୍କା ଦେବି।
ହଁ, ଫୁଙ୍କି ଦିଅ। ହଁ, ସେଇଟା ଖୋଲିଲା। ଦିଅ, 100 ଟଙ୍କା ଦିଅ। ଆଜ୍ଞା, ମୋର ଯୋଡ଼ିଏ, ଆମର ସଞ୍ଜୟ ବାବୁର ଯୋଡ଼ିଏ। ସଞ୍ଜୟ ବାବୁର ଲାଗି ଯାଇଛି ଆଉ ମୋର
ଖୋଲି ଯାଇଛି। ହେ କିଏ?
ମୋର ଲାଗିଛି, ତମର ବି।
କିଏ ବେ?
ୟାର ନାଁ ହଉଛି ହ କହିଲେ ଲାଗିବ, ହା କହିଲେ ଛାଡ଼ିବ।
ଓ ଜଲ୍ଦି
ଇଏ ହଉଛି ଗୁରୁଘର ବିଦ୍ୟା। ଇଏ ଦିଦିଟା ନୁହଁ, ଇଏ ସମସ୍ତେ ଦେଖୁଛନ୍ତି, ଚାରି ଚାରିଟା ଲାଗିଛି।
ଇଲେ ଜଲ୍ଦି ବି ହେଇଗଲା।
ସେତିକି ନୁହଁ, ଯଦି ନ ଜାଣି ପାରୁଛ, ମୁଁ କହିଥିଲି ଯିଏ ଆସିବ ତାକୁ ଭଲ ଭଲ ରସଗୋଲା।
ଏଇ
କେମିତିଆ ନା ଦେଖେଇ ଦଉଛି।
ବାହାରିବନି, ଦେଖୁନୁ, ମୁଁ ଛାଡ଼ିଦେବି ଦୌଡ଼ି ହେଲା ଭିଡ଼ିଓଟା।
ପିଲା ଟିକେ ଜୋର ତାଳି ଲଗାଅ। ତମ ଗାଁ ଏଇଠି ତ? ଟିକେ ଶୁଣିବ, ମୁଁ ନେବିନି ତମକୁ। ଜୋତା କାଢିଦେ ମୋ ଭାଇ, I ଜୋତା କାଢି। ପିଲା ଟିକେ ତାଳି ଲଗାଅ। ଏଠିକି ଆସ, ଏଠି ହାତ ଯୋଡୁଛି, ପାଟି କରିବ, କହିବ ଶଳା ମ୍ୟାଜିକ ବାଲା ଗପି ଦେଇ ଚାଲିଗଲା। କ୍ଷମା କରିବ। ହଉ ମାଉସୀ, ଆଲା ମାଉସୀ, ସେଠି ଲୋକ ତମେ ପାଟି କରିବ। ସତ କହିବ ପୁଅ, ଚିନ୍ତା କର। ମୁଁ କହିଥିଲି ଏ ଗାଁରେ ଯିଏ ବସିବ ତାକୁ ବଢିଆ ବଢିଆ ରସଗୋଲା ଦେବି।
ଆଉ
ଟିକେ ବସିଯାଅ ମାଉସୀ,
ଦବ? ହଁ, ଆମେ ବସିଲୁ, ଦେଖିବା ଦବ ଆଉ। ହଁ, ଦବ, ବସ ବସ। ହଁ, ଭୋତଟା ହବନି।
ଆରେ ବିଜନ, ଆଙ୍କୁ ଚିହ୍ନିଛ? ଆରେ ତମେ କହିଦଉ, ଏ ପିଲା ମୋର ପଚାରୁଛି, ପାଟି କଲେ ହବନି। ବିଜନ, ଆଙ୍କୁ ଚିହ୍ନିଛ? ନାଇଁ। ଇଏ ହଉଛନ୍ତି,
ପଢା ଟିକେ
ତମେ ହେଲ ମୋର ସାନ ପୁଅ, ଇଏ ତମର କଣ ହବ?
କଣ?
ଭାଇ ହବ। ଇଏ ତମ ଭାଇ ସତ କହୁଛି କି ମିଛ କହୁଛି ଟିକେ ଟେଷ୍ଟ କରିବ। ୟାକୁ ମୁଁ ଗୋବର ପାଣିରେ ଧୋଇକି ଆଣିଛି ଡବା, ତଥାପି ଟିକେ ପାଣି ଅଛି, ଏପଟେ ବି ଅଛି। ଆଜ୍ଞା, ଯୋଡ଼ିଏ ଡବା କେତେ ଲୋକ ଆସିଲେ କିଏ ଆଣନ୍ତି ଚୋକଡ଼, କୁଣ୍ଡା, ଗୋବର ଏସବୁ ଆଣନ୍ତି। ମୁଁ ଆଜ୍ଞା ଆଣିଛି କି? ଆଜ୍ଞା, ତମର ମିଠା ଦୋକାନ କୁଆଡ଼େ ଅଛି?
ଇଆଡ଼େ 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 କହୁନୁ।
ସାମନା।
ଇଆଡ଼େ। ଇଏ ଯୋଡ଼ିଏ ଡବାକୁ କିଛି ସମୟ ମୁଁ ଆପଣଙ୍କୁ ଲୁଚେଇ ଦିଏ ନା। 1 2 3 କହିଲେ ଆପଣ ଏମିତି ଦେଖେଇବେନି, ଏମିତି ଦେଖେଇବେ। ଖାଲି ଡବା ହାଲକା ଲାଗେ ନା ଓଜନ ଲାଗେ?
ହାଲକା।
ହାଲକା। ଏମିତି ଦେଖେଇବେ। ଯେତେବେଳେ ଏ ମିଠା ଲୋଡ ହବ, ଇଏ ଡବା ଓଜନ ହବ ନା ହାଲକା ହବ?
ଓଜନ।
ଏ ଆସ୍ତେ ଆସ୍ତେ ତଳକୁ ଦାବିବ, ଫୋପାଡ଼ିବନି।
ହାଉରାଟେ।
ଆପଣଙ୍କ ଦାୟିତ୍ୱ ହେଲେ ଟେକିକି ଧରିବ। ଦେଖ ପିଲା, ଟିକେ ତାଳି ଲଗାଅ, ଦେଖ।
ଲଗା ଲଗା। ପାଇବନି।
1 2 ମୋର ନମ୍ବର ହେଲା
ଇଏ ହରେନ ମାରିଲା ହବନି।
ତମକୁ କହିଲା କି?
ଖେଳ ହଉଛି ରୁହ।
123। ପୁଅ, ସତ କହିବ, ଓଜନ ହଉଛି ଆସ୍ତେ ଆସ୍ତେ ନା ହାଲକା ହଉଛି? ଆସ୍ତେ ଆସ୍ତେ ହଉଛି ନା ଜୋର ହଉଛି? କେତେ ଲୋକ ମୋର ରେକର୍ଡିଂ କରୁଛନ୍ତି, କିନ୍ତୁ ମୁଁ କହିଦେଇ ଯାଉଛି ଶୁଣ, ଯିଏ ବି ରେକର୍ଡିଂ କର ମନା କରୁନି। ମୋ ନମ୍ବର ହେଲା 7381272952। କାହିଁକି କହିଲି ନା, ଏଇ ମାଟି ଛୁଉଁଛି ବାବା ଗୋରଖନାଥ ରାଣ ଖାଇ କହୁଛି। ମିଠା ହେଲା ଟାଇମରେ ହରିବୋଲ ତାଳି ହୁଳାହୁଳି ଯୋଉ ଲୋକ ନ ଦେଇଥିବ ଭାଇ, ତାର 7 ଦିନ ଝାଡ଼ା ବନ୍ଦ କରିଦେଇଯିବି। ସେ ମୋବାଇଲରୁ ନମ୍ବର ଖୋଜି ଖାଲି ଫୋନ କରିଦବ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ତୋ ଭାଇକି ଆଉ କଷ୍ଟ ଦେବି ନା ଏତିକି? ଆରେ କହୁନୁ ପୁଅ ଭାଇ, ଏତିକି କରିବା ନା ଆଉ କରିବା? ଆଉ କଲେ ତମେ ଧନୀ ଲୋକ। ଏ ଭାରି ଲୋଭୀ ଲୋକ। ବାପା ହେଇକି ଲୋଭୀ ହଉନି, ଇଏ ପୁଅ ହେଇକି ଲୋଭୀ ହଉଛି। କ୍ଷମା କରିବ, ଯାହା ଆସିଛି ଆପଣ ଆଗ ଖାଇବ ନା ଆମର ସଞ୍ଜୟ ବାବୁକୁ ଦବା?
ଛୋଟ ପିଲା ଆଗେ ଖାଉ।
ନାଇଁ ଆଜ୍ଞା, ସଞ୍ଜୟ ବାବୁ ଭାବୁଛି ଖାଲିଟା ଡବା କିଏ ଖାଇବ। ନାଇଁ ଆଜ୍ଞା, ସତ କହିଲା, ୟା ଦେହରେ କଣ ଆଇଛି?
ଖାଇକି ଆଇଛି।
ଆପଣ ଏଥିରୁ ଖାଇବ ନା ଏଥିରୁ ଖାଇବ କୁହନ୍ତୁ? ମହା ଚାଲାକ ଅଛି, ଦେଖିଲାଣି ଯେ ଏପଟରେ ମିଠା ଅଛି, ଏପଟରେ କିଛି ନାହିଁ। ଆଜ୍ଞା କଣ ଖାଇବି? ଏପଟରେ କୋଉ ମିଠା ଆସିଛି ନା ଏ ବଜାରରୁ ଶାନଦାର ମିଠା। ପିଲା ଦେଖ ସଞ୍ଜୟ ବାବୁ, ଗୋଟିଏ ଚେକ୍ କରିକି ଆଗ ବଡ ଲୋକ ଦେଖ ମିଠା ଲାଗୁଛି କି ନାହିଁ।
ସବୁ ଖାଇଛି।
ହଁ, ପିଲା ତାଳି ଦେଖ କର,
ମାଗି ଖାଇଦେଲା।
ଭଲ ମ୍ୟାଜିକ।
ଦଉନା। ଉଠବେ ଆରୁ।
ଅନ୍ୟମାନେ ମନ
ମାଗି ଗୋଟି।
ଖାଇବେ।
ରାଗିବନି। ଏ ସଞ୍ଜୟ ବାବୁ, ସମସ୍ତଙ୍କୁ ଗୋଟିଏ ସେକେଣ୍ଡ ଖାଲି ନିରବତାରେ ଠିଆ ହେବେ।
ଚନ୍ଦନ ହାଡ ଉଠିବା।
ସମସ୍ତେ ଠିଆ ହେଲ, ମିଠା ସମସ୍ତେ ଖାଇବ। ଠିଆ ହୁଅ।
ସାମାନ ଖାଇବେ।
ହେ ପିଲା ବସ,
ସମସ୍ତେ ଠିଆ ହୁଅ, ସମସ୍ତେ ବସ, ନିରବତା ରକ୍ଷା କର, ମିଠା ଖାଇବ।
ପିଲା ଟିକେ ଜୋରରେ ତାଳି ଲଗେଇ ଦିଅ। ସେଇଠି ପିଲା ବିଜନ, ଏ ସତରେ ଯଦି ମିଠା ହେଇଯାନ୍ତା, ମୁଁ ତମର ସେଇ ଯୋଉ ଚଉତଳ ପାଖରେ ଏଇଭଳିଆ ଟପରେ ଗଦା କରନ୍ତି, କିଲୋ ବିକନ୍ତି 100। ମତେ ସଞ୍ଜୟ ବାବୁ ଚିହ୍ନିଛ?
ବାଡ଼ିରେ ଭଲ ହବ, ବଢା ବଢି ହବ।
ନାଇଁ। ତମେ ଚିହ୍ନିଛ?
ଏଇରେ ପୁଅ
ଭଲ।
ସତ କହିଲ, ତା ପାଟି କଲେ ଆଉ ବୁଝିବ କଣ?
ଏଠି ବସି। ପାଟି ବାପ ପୁଅ।
ସଞ୍ଜୟ ବାବୁ ସତରେ କହିଲ, ଏ ମିଠା ଖାଇଲ ସତ ଲାଗିଲା ନା ମିଛ? କିନ୍ତୁ ମୋ ଗୁରୁ କହିଛି, ଯଦି ଏ ସତରେ ମିଠା ହେଇଯାନ୍ତା ମୁଁ କିଲୋ ବିକନ୍ତି। ଏ ମିଠା ନୁହଁ, ଏ ପାଟିକି ଲାଗିବ ମିଠା। ହଁ, ଟିକେ ପାଟି କର, ସେପଟେ ବନ୍ଦ ହେଲା ବେଳେ ଏପଟେ ପାଟି କର।
ଶରୀର ପାଇଁ ଖଟା।
ସତ କହିବ, ଏ ପାଟିକି ଲାଗିବ ମିଠା, ତଣ୍ଟିକି ଲାଗିବ ଓଦା, ପେଟ ଭିତରକୁ ଯୋଉ ଖାଲି କି ସେଇ ଖାଲି। କିନ୍ତୁ ମୋ ଗୁରୁ କହିଛି, ଯାହାକୁ ଗୋଟାଏ ମିଠା ଖାଇବାକୁ ଦବୁ ତାର ଦିଟା କାଢିବୁ। ତମେ ଦି ଜଣ କେଇଟା ଖାଇଛ?
ଦିଟା।
ତମର କେଇଟା ବାହାରିବ? ତାଙ୍କର କେଇଟା ବାହାରିବ?
ଦିଟା ଗୋଟେ।
ଗୋଟାଏ ଖାଇଛି, ଗୋଟାଏ ଖାଇଛି, ମୁଁ ଗୋଟାଏ ଖାଇଛି, ଅଧେ ଖାଇଛି, ଆକୁ ଅଧେ ଦେଇଛି।
ଦିଟା। ସେମିତି
ଚାଲେ ଗୋଟାଏ।
ହେଇ, ଅଭଦ୍ର କେଶ କଣ?
ଦି ଜଣଙ୍କୁ ଗୋଟିଏ ଦେଇକି ଦିଟା କାଢିବୁ।
କେଶ କଣ?
ଠିଆ ହୁଅନ୍ତୁ ଶାଢୀ ଉପରେ। ଇଏ କ୍ଷମା କରିବ, ସଞ୍ଜୟ ବାବୁର ଆଗ କାଢିବ।
ହବନି, ହବନି, ନା ନା, ମୁଁ ଆଗେ ଖାଇଛି।
ହଁ ଠିକ, ମୋ ଭାଇ।
ପିଲାଙ୍କର ପାଠ।
ମୁଁ ଆଗେ ଖାଇଛି।
ଆରେ ଅଜା, ସଞ୍ଜୟ ବାବୁ କୋଉ ବାଟେ ଖାଇଲେ? କୋଉଠିକି ଯାଇଛି? ତାଙ୍କ ପଛପଟେ କାଢିବା ନା ଆଗ ପଟେ?
ପଛପଟେ, ପଛପଟେ।
ପାଠ ପଢେ।
ଅଜା କହୁଛି ତା ପଛପଟେ କାଟ।
ଜରି ନବୁ।
ଆଚ୍ଛା ପୁଅ, ତାଙ୍କର ପଛପଟେ କାଢିଲେ ଲାଜ ମାଡ଼ିବ ନା ନାଇଁ? ସେଥିପାଇଁ ଆଗ ପଟେ କାଢିବା। ହାତ ଦିଟା ଟେକି ଦିଅ। କୁହ, ବାବା ଗୋରଖନାଥ,
କାକ ଯାଇଛି।
ହଁ, ଗୋରଖନାଥ, ଆଜି ମିଠା ଖାଇଛି, ସକାଳ ଦେଖିବିନି।
ଆଜି ମିଠା ଖାଇଛି, କାଲି ସକାଳ ଦେଖିବିନି। 1 2 3।
1 2 3।
ଏଇ ଛୋଟ ପିଲା ମୋ ପେଟରେ ପୁରେଇ ବାହାର କରିଦବ।
ଏଇ ଛୋଟ ପିଲା।
ବାହାର।
ଚନ୍ଦନ ପୋଲିସ ଆସିବ।
ଜାଣୁ କି ଭଳିଆ ଯାତ କମେଡିଆ ଯାତ ଗୁଡ।
ମୁଁ ଯେତେବେଳେ 1 2 3 କହିବି ପାଟି କରିବନି। ମୁଁ ଯେତେବେଳେ 1 2 3 କହିବି, ଏଇ ସିଧାରେ କେତେ ଲୋକ ତତେ ହାତ ଉଠେଇକି ମୁଣ୍ଡିଆ ମାରୁଛି, ଆଉ କେତେ ଲୋକ ନାହିଁ। ଏ ଗାଁରେ ତତେ ଦେ ପିଲା ହରିବୋଲ ଟିକେ ତାଳି ହୁଳହୁଳି ହଉ।
ହରିବୋଲ।
କିଏ ଆଉ ଏଇ 15 ମିନିଟରୁ ଯଦି 20 ମିନିଟ ହବ, ଇଏ ସାପ ମରିଗଲେ ମୋ ପୁଅ ଏଇ ଟାଇମରେ କୌଣସି ଲୋକ ହାତ ଉଠେଇ ସାମାନ୍ୟ 100 ଟଙ୍କା ହଳଦୀ ପାଣିରେ ଗାଧେଇ ଦଉଛି ନାଇଁ, ସାମାନ୍ୟ 100 ଟଙ୍କା ଆଉ ହଳଦୀ ପାଣିରେ ଗାଧେଇ ଦଉଛି।
ମରିଯିବ।
ପାଖରେ ନାହିଁ ତ ଘରେ ଅଛି, ଟିକେ ଡେରି କରିବନି, ଡେରି କରିବ ତ ମୋ ପୁଅ ମରିଯିବ। ଏଇ ଟାଇମରେ ଟିକେ ସମସ୍ତେ ଆଣିକି ଦାନ କରିବ। ଯାଅ ମା ଭଉଣୀ, ଏଇ 15 ମିନିଟ୍ ଆ ଭିତରେ ରଖିଲି, ଦେଖିବା ଏ ଗାଁରେ କେତେ ଲୋକ ଦାନ କରୁଛି ଆଉ କେତେ ଲୋକ ନାହିଁ। ଏଇ 15 ମିନିଟ୍ ରଖିଲି, ଯାଅ ମା ଭଉଣୀ, ସମସ୍ତେ ଆଣିକି ଟିକେ ସାହାଯ୍ୟ କରିବ। ପିଲାମାନେ ଟିକେ ତାଳି ଲଗାଅ।
ହରିବୋଲ।